ଢେଙ୍କାନାଳରେ ଦୁର୍ଘଟଣା ପାଇଁ ମଝି ରାସ୍ତାରେ ହଟହଟା ହେଲେ ମନ୍ତ୍ରୀ। 55 ନମ୍ବର ଜାତୀୟ ରାଜପଥ ମହିଷିଆପାଟ ଛକରେ ଆଜି ସନ୍ଧ୍ୟାରେ ବାଇକ୍କୁ ଏକ ହାଇୱା ଧକ୍କା ଦେଇଥିଲା। ଫଳରେ ବାଇକ୍ ଚାଳକ ଜଣକ ଗୁରୁତର ଆହତ ହୋଇଥିଲେ, ଯାହାକୁ ନେଇ ଘଟଣାସ୍ଥଳରେ ପ୍ରବଳ ଉତ୍ତେଜନା ଦେଖିବାକୁ ମିଳିଥିଲା। ସ୍ଥାନୀୟ ବାସିନ୍ଦା ଏକାଠି ହେବା ସହ ରାସ୍ତାରୋକ କରିଥିଲେ। ଫଳରେ ଦୀର୍ଘ ସମୟ ଧରି ଗାଡ଼ି ଚଳାଚଳ ବନ୍ଦ ରହିଥିଲା, ଯେଉଁଥିରେ ମନ୍ତ୍ରୀ ରବି ନାୟକଙ୍କ ଗାଡ଼ି ମଧ୍ୟ ଫସି ରହିଥିଲା। ଉତ୍ତ୍ୟକ୍ତ ଲୋକେ ଦୀର୍ଘ ସମୟ ଧରି ମନ୍ତ୍ରୀଙ୍କ ଗାଡ଼ିକୁ ଛାଡ଼ି ନଥିଲେ। ତେବେ ସ୍ଥାନୀୟ ବିଜେପି ନେତାଙ୍କ ବୁଝାସୁଝା ପରେ ମନ୍ତ୍ରୀଙ୍କ ଗାଡ଼ି ବାହାରିଥିଲା। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲେ ମଧ୍ୟ ଓଭରବ୍ରିଜ୍ ଦାବିରେ ରାସ୍ତା ଅବରୋଧରୁ ହଟିନାହାନ୍ତି ଲୋକେ। ମନ୍ତ୍ରୀ ଏ ପ୍ରସଙ୍ଗ ସରକାରଙ୍କୁ ଅବଗତ କରାଇବେ ବୋଲି କହିଛନ୍ତି। 7 ଦିନ ପୂର୍ବରୁ ଏହି ସ୍ଥାନରେ ଟ୍ରକ୍ ଧକ୍କାରେ ଜଣେ ମହିଳାଙ୍କର ମଧ୍ୟ ମୃତ୍ୟୁ ହୋଇଥିଲା। ବାରମ୍ବାର ଦୁର୍ଘଟଣା ହେଉଥିବାରୁ ଓଭରବ୍ରିଜ୍ ପାଇଁ ଦାବି କରିଆସୁଛନ୍ତି ସ୍ଥାନୀୟ ଲୋକେ।
ଏ ବିଷୟରେ ମୁଁ ଯେତେବେଳେ ଏତିକି ଅଟକିଛି, ମୁଁ ସରକାରଙ୍କୁ ମୁଁ ଆଲୋଚନା କରିବିନି ମୋର କ୍ୟାବିନେଟ୍ରେ? ଏ ବିଷୟ ନେଇକରି ମୁଁ କିଛି କରିବିନି?
ନାଇଁ, ବର୍ତ୍ତମାନ ଯେଉଁମାନେ ଆନ୍ଦୋଳନରେ ବସିଛନ୍ତି,
ମୁଁ କ'ଣ କହିକି ମୁଁ କ'ଣ ସାଙ୍ଗେ ସାଙ୍ଗେ କରିଦେବି କହିବି କି?
ତାଙ୍କ ସାଙ୍ଗେ କଥାବାର୍ତ୍ତା କଲେଣି କି ଆପଣ ଆନ୍ଦୋଳନକାରୀଙ୍କ ସହିତ?
କଥା ମୋ ଆନ୍ଦୋଳନକାରୀ ମୋ ସାଙ୍ଗରେ କଥାବାର୍ତ୍ତା ଲାଗିରା କଲେ, ମୋ ସାଙ୍ଗରେ କଥାବାର୍ତ୍ତା ଲାଗିରା, ମୋର କିଛି ନାହିଁ। ମୁଁ ଏଠି ବସି ରହିବାର ଲୋକ। କ'ଣ କ'ଣ ପ୍ରୋବ୍ଲେମ୍ ଥିଲା ଜାଣିନ ତମେ?
ଆପଣଙ୍କର?
ବିଗତ ଦିନ ସମୟରେ ଯେଉଁମାନେ ଲ୍ୟାଣ୍ଡ ଏକ୍ୱିଜିସନ୍ ପଇସା ଦେଲେନି, ଲ୍ୟାଣ୍ଡ ଏକ୍ୱିଜିସନ୍ କଲେନି, ଆଜି ଯାହାଫଳରେ କି ଆମେ ଆଜି ତାର ଦୁର୍ଦ୍ଦଶା ଭୋଗ କରୁଛୁ।